ଏକଦା ଦମ୍ଭୋଦକ ନାମକ ଜଣେ ରାକ୍ଷସ ସୂର୍ଯ୍ୟଦେବଙ୍କୁ କଠୋର ତପସ୍ୟା ମାଧ୍ୟମରେ ସନ୍ତୁଷ୍ଟ କରି 1000 ରକ୍ଷା କବଚ ଏବଂ ଯିଏ ସେହି କବଚକୁ ନଷ୍ଟ କରିବ ସେହି ବ୍ୟକ୍ତି 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କରିଥିବା ଦରକାର ଓ କବଚ ନଷ୍ଟ କରିବା ମାତ୍ରେ ସେ ବ୍ୟକ୍ତିର ମୃତ୍ୟୁ ଘଟିବ, ଏହିପରି ବରଦାନ ସୂର୍ଯ୍ୟଦେବଙ୍କଠୁ ପ୍ରାପ୍ତ କରିଥିଲେ। ବରଦାନ ପ୍ରାପ୍ତ ପରେ ଦମ୍ଭୋଦକ ଜନସମାଜ ଉପରେ ଅସହ୍ୟ ଅତ୍ୟାଚାର କରିଚାଲିଲେ। ଦମ୍ଭୋଦକର ଅତ୍ୟାଚାରରୁ ଲୋକମାନଙ୍କୁ ମୁକ୍ତ କରିବା ପାଇଁ ଭଗବାନ ବିଷ୍ଣୁ ବ୍ରହ୍ମଦେବଙ୍କ ପୁତ୍ର ଧର୍ମଙ୍କ ସ୍ତ୍ରୀ ରୁଚିଙ୍କ ଗର୍ଭରୁ ନର ଏବଂ ନାରାୟଣ ରୂପରେ ଜନ୍ମଗ୍ରହଣ କରିଥିଲେ। ନର ଏବଂ ନାରାୟଣଙ୍କ ଶରୀର ଦୁଇଟି ହେଲେ ମଧ୍ୟ ଆତ୍ମା ଗୋଟିଏ ଥିଲା। ଦମ୍ଭୋଦକଙ୍କୁ ମାରିବା ପାଇଁ ପ୍ରଥମେ ନାରାୟଣ ଦମ୍ଭୋଦକଙ୍କ ସହିତ 1000 ବର୍ଷ ପର୍ଯ୍ୟନ୍ତ ଯୁଦ୍ଧ କଲେ ଏବଂ ସେହି ସମୟରେ ନର 1000 ବର୍ଷ ପର୍ଯ୍ୟନ୍ତ ତପସ୍ୟା କଲେ। ଦମ୍ଭୋଦକର ଗୋଟିଏ କବଚକୁ ନଷ୍ଟ କଲା ପରେ ସୂର୍ଯ୍ୟଦେବଙ୍କ ବରଦାନ ଅନୁସାରେ ନାରାୟଣଙ୍କର ମୃତ୍ୟୁ ଘଟିଲା। ନର ଆସି ନାରାୟଣଙ୍କ କାନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କଲେ ଏବଂ ନାରାୟଣ ଜୀବିତ ହୋଇ ଉଠିଲେ। ପରେ ନାରାୟଣ ତପସ୍ୟା ପାଇଁ ଚାଲିଗଲେ ଏବଂ ନର ଦମ୍ଭୋଦକଙ୍କ ସହିତ ଯୁଦ୍ଧ କଲେ। ପୁଣି ଦମ୍ଭୋଦକର ଆଉ ଗୋଟିଏ କବଚ ନଷ୍ଟ ହେଲା ପରେ ନର ମଧ୍ୟ ମୃତ୍ୟୁବରଣ କଲେ ଏବଂ ନାରାୟଣ ଆସି ନରଙ୍କ କାନରେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଉଚ୍ଚାରଣ କଲେ ଏବଂ ନର ଜୀବିତ ହୋଇ ଉଠିଲେ। ଏହିଭଳି ଭାବରେ ନର ଏବଂ ନାରାୟଣ ଜଣେ ପରେ ଜଣେ ତପସ୍ୟା ଏବଂ ଯୁଦ୍ଧ କରି ଦମ୍ଭୋଦକର 999 ଗୋଟି କବଚକୁ ନଷ୍ଟ କଲେ। ଏହି ସମୟରେ ଦମ୍ଭୋଦକ ନିକଟରେ କେବଳ ଗୋଟିଏ ମାତ୍ର କବଚ ରହିଥାଏ। ପ୍ରାଣ ଭୟରେ ସୂର୍ଯ୍ୟଦେବଙ୍କ ଶରଣକୁ ଚାଲିଗଲେ। ନର ଏବଂ ନାରାୟଣ ମଧ୍ୟ ଦମ୍ଭୋଦକର ପଛେ ପଛେ ସୂର୍ଯ୍ୟଦେବଙ୍କ ନିକଟକୁ ଗଲେ ଏବଂ ଦମ୍ଭୋଦକକୁ ସେମାନଙ୍କୁ ହସ୍ତାନ୍ତର କରିବା ପାଇଁ ସୂର୍ଯ୍ୟଦେବଙ୍କୁ କହିଲେ। କିନ୍ତୁ ସୂର୍ଯ୍ୟଦେବ ହସ୍ତାନ୍ତର କରିବା ପାଇଁ ଅନିଚ୍ଛା ପ୍ରକାଶ କଲେ। ସେ ହସ୍ତାନ୍ତର କରିପାରିବେ ନାହିଁ, କାରଣ ଏବେ ଦମ୍ଭୋଦକ ତାଙ୍କ ଶରଣରେ ଆସିଛି, ତାଙ୍କୁ ରକ୍ଷା କରିବା ତାଙ୍କର ପରମ କର୍ତ୍ତବ୍ୟ ଅଟେ। ଏଥିରେ ନର ଏବଂ ନାରାୟଣ କ୍ଷୁବ୍ଧ ହୋଇ ଅଭିଶାପ ଦେଲେ ଯେ ଏହି ତ୍ରୁଟି ପାଇଁ ସୂର୍ଯ୍ୟଦେବଙ୍କୁ ଆର ଜନ୍ମରେ ମନୁଷ୍ୟ ରୂପରେ ଜନ୍ମଗ୍ରହଣ କରିବାକୁ ପଡ଼ିବ ଏବଂ ଦମ୍ଭୋଦକକୁ ଏ ଜନ୍ମରେ ବଧ କରିପାରିଲେ ନାହିଁ, ଆର ଜନ୍ମରେ ତାଙ୍କୁ ଅବଶ୍ୟ ବଧ କରିବେ। ଏହି କାରଣ ଯୋଗୁଁ ସୂର୍ଯ୍ୟଦେବ ଏବଂ ଦମ୍ଭୋଦକ ଓ ତାହାର ବଳକା କବଚର ମିଶ୍ରଣରେ ଅଙ୍ଗରାଜ କର୍ଣ୍ଣ ମନୁଷ୍ୟ ରୂପରେ ଦ୍ୱାପର ଯୁଗରେ ଜନ୍ମଗ୍ରହଣ କରିଥିଲେ ଏବଂ ନର ଅର୍ଜୁନ ରୂପରେ ଏବଂ ନାରାୟଣ ଶ୍ରୀକୃଷ୍ଣଙ୍କ ରୂପରେ ଜନ୍ମଗ୍ରହଣ କରିଥିଲେ।